କଳିଙ୍ଗ ସମାଚାର।
ବର୍ତ୍ତମାନ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାକୁ 160ଟି କୋଭାସିଲ୍ଡ କରୋନା ଟିକା ପହଞ୍ଚିଛି। ଆଜି ଟିକାଦାନ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କୁଚିଣ୍ଡା ଉପଖଣ୍ଡର ଡାକ୍ତରଖାନାର ସମସ୍ତ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକାଦାନ କରାଯାଉଛି। କୁଚିଣ୍ଡା ଡାକ୍ତରଖାନାର ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ପଦ୍ମଲୋଚନ ମହନ୍ତ ପ୍ରଥମ କରୋନା ଟିକା ନେଇଥିଲେ। ପରେ ଡାକ୍ତର କ୍ଷେତ୍ରମୋହନ କାଣ୍ଡ, ଡାକ୍ତର ସତ୍ୟପ୍ରକାଶ ଡୋରା ଓ ଅନ୍ୟାନ୍ୟ ଡାକ୍ତର ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀ କରୋନା ଟିକା ନେଇଥିଲେ।
Myself Dr. Khetramohan Kand, in charge SDM of Kuchinda.
Sir, ଆମେ ଦେଖୁଥିଲୁ ଆଜି କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଆପଣମାନେ ଟୀକା ନେଇଛନ୍, ତ କେତେ ଜଣଙ୍କୁ ଟୀକା ଦିଆହେଲା ଆଉ ଟୀକା ନେବା ଦ୍ୱାରା ଟିକେ ଡିଟେଲ୍ସ କହିବେ।
ଯାହା ହଉ, ଆମ କାଲି ଆମେ ଭ୍ୟାକ୍ସିନ୍ ପାଇଛୁ, 160 ଡୋଜ୍ ପାଇଛୁ। ଆମେ 140 ଜଣଙ୍କୁ ଦେବୁ। ବର୍ତ୍ତମାନ ସୁଦ୍ଧା ଆମର ଡକ୍ଟର ପି.ଏଲ୍. ମହାନ୍ତ, ଓଜି ସ୍ପେଶାଲିଷ୍ଟ, ସେ ତାଙ୍କୁ ଶୁଭାରମ୍ଭ କରିଛନ୍ତି। ତାପରେ ମୁଁ ନେଲି, ତାପରେ ଆମେ ଡକ୍ଟର ଡରା, ଏମିତି ସମସ୍ତେ ନେଲେ। ପାଖାପାଖି ଏବେ ଆମେ 10 ଜଣ ନେଇସାରିଲୁଣି। ଏପର୍ଯ୍ୟନ୍ତ କାହାରି କିଛି ରିଆକ୍ସନ୍ ନାହିଁ, ସମସ୍ତେ ଭଲରେ ଅଛନ୍ତି। ଏଇଟା ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, ଯାହା କୁଚିଣ୍ଡାକୁ ଆସିପାରିଛି। ଏଥିପାଇଁ ସମସ୍ତେ ଗର୍ବିତ ଏବଂ ଫେଜ୍ ୱାଇଜ୍ ସମସ୍ତଙ୍କୁ ଦିଆଯିବ ଏଇଟା।
Malika Ali, staff nurse, SDH Kuchinda.
ଆଜି ଟୀକା ଦେଇଛ, କେନ୍ତା କେନ୍ତା ଲାଗୁଛି ଆଉ କାଣା କହିବ ସେ ନେଇକି?
କିଛି ନାହିଁ, ଟୀକା ଲାଗି ଆମେ ବହୁତ ଖୁସି ଆଉ ଟିକେ ହାଲକା ପେନ୍ ଲାଗୁଛି, କିଛି ପ୍ରୋବ୍ଲେମ୍ ଲାଗୁଛି।
ତ କାଣା ଲୋକଙ୍କୁ କହିବ?
ଲୋକମାନେ ସମସ୍ତେ ଟୀକା ନେଇକରି ମାନେ ନିଜ ଲାଇଫ୍ କିଲ୍ ସେଭିଂ ଭ୍ୟାକ୍ସିନ୍ ସେଇଟା, ଆଉ ସମସ୍ତେ ନେଇପାରିବେ ଟୀକା।
ମୁଁ ଡାକ୍ତର ସତ୍ୟପ୍ରକାଶ ଦୋରା, ମେଡିସିନ ସ୍ପେଶାଲିଷ୍ଟ, SDH Kuchinda.
Sir, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଉପଖଣ୍ଡରେ କରୋନା ଟୀକା ଆପଣମାନେ ନେଇଛନ୍ତି, ତ କ'ଣ ପ୍ରତିକ୍ରିୟା ରହିଛି ସେ ବାବଦରେ?
ନା, ଏପଟେ ପୁରା ଅଧା ଘଣ୍ଟା ହେଇଗଲାଣି, ପୁରା ସୁସ୍ଥ ଅନୁଭବ କରୁଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଉ ମୁଁ ଆଉ କ'ଣ କହିବି, ସରକାରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ଯାହାକୁ ସରକାର ନାମାଙ୍କିତ କରିଛନ୍ତି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ।
ସାର୍, ଯେଉଁ କରୋନା ଟୀକା ନେଇଛନ୍ତି ଆପଣ, ଏ ବାବଦରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ସେଇ କଥା, ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯାହା ଯାହାକୁ ସରକାର ନମିନେସନ କରିଛନ୍ତି ସେମାନେ ଯେତେ ଶୀଘ୍ର ହେଇପାରେ ଟୀକା ନିଅନ୍ତୁ। ପୁରା ସେଫ୍ ଟୀକା, କିଛି ଅସୁବିଧା ନାହିଁ, ପୁରା ସୁସ୍ଥ ଅନୁଭବ କରୁଛି ନେଲା ପରେ ମଧ୍ୟ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।